ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନାଉଡ଼ିଆ ଗ୍ରାମରେ ଘଟିଛି ଅଘଟଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ବିଜେପି ୱାର୍ଡ ମେମ୍ବର ପ୍ରାର୍ଥୀଙ୍କୁ ଗତକାଲି ରାତିରେ ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ ଗତକାଲି ରାତି ପ୍ରାୟ 11 ଘଟିକା ସମୟରେ ବିଜେପି ୱାର୍ଡ ମେମ୍ବର ପ୍ରାର୍ଥୀ ଋଷିକେଶ ନାୟକ ଘରକୁ ଫେରୁଥିବା ସମୟରେ ଗ୍ରାମର ପପୁନି ନାୟକ ଓ ତୋଫାନ ନାୟକ ରାସ୍ତାରେ ଅଟକାଇ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ଧାରୁଆ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଥିଲେ। ମାତ୍ର ନିଜକୁ ବଞ୍ଚାଇବା ପାଇଁ ଋଷିକେଶ ଦୌଡ଼ି ଯାଇ ବାବାଜୀ ଛାଟୋଇଙ୍କ ଘର ଆଗରେ ପଡ଼ି ଯାଇଥିବା ବେଳେ ଗ୍ରାମର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏଥିସହିତ ଗ୍ରାମର ଲୋକେ ସ୍ଥାନୀୟ ପାରାଦୀପ ଲକ୍ ଥାନାକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚି ଋଷିକେଶଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ 18 ବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ପଠାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ନିର୍ବାଚନ ହିଂସାରେ ଏଭଳି ଘଟଣା ଘଟିଛି ବୋଲି କୁହାଯାଇଛି।
ଯୋଗେନ୍ଦ୍ର ଛାଟେଇ ଜାଣିଦେବ। ମୁଁ ୱାର୍ଡ ନମ୍ବର ବିଜେପିର ଗୋଟେ ପିଲା ଠିଆ ହେଇଛି।
ତା ନାଁ କ'ଣ?
ତା ନାଁ ବାବୁଲ ନାୟକ ବିଜେପିର, ଆଉ ସୁବାସ ନାୟକ ଠିଆ ହେଇଛି ବିଜେଡ଼ିର। ସେ କ'ଣ ତାଙ୍କର ତାଙ୍କ ସାହି ଭିତରେ ସେ ତାଙ୍କର କ'ଣ କଥାବାର୍ତ୍ତା ହେଉଛନ୍ତି, ଆମେ ସେଇଟା ଜାଣିନୁ। ସେ କାଲି ରାତିରେ, ରାତି 6ଟା 7ଟା ଖଣ୍ଡେ ହେଲାଣି, 8ଟା 9ଟା ଖଣ୍ଡେ ରାତି ହେଲାଣି, ଆମେ ଖାଇ ପିଇ ଶୋଇଲୁଣି। ଘରଟି ମୋ ସ୍ତ୍ରୀ ପଦାକୁ ଆଇଥିଲା, ସେ ସେଟା ମୋତେ ଡାକିଲା, କହିଲା ଯେ ଦେଖିବା ଆଇଲ ବାହାବୁଲି କ'ଣ ସେଠି ହଣା ହେଇକିରି ପଡ଼ିଛି ଆମ ସେ ଚଟାଣରେ ବାଇ ଦୁଆର ମୁହଁରେ, ତାକୁ କିଏ ହାଣିଲା? ହଁ, ସେଟା ମୁଁ ଡିଆଁ ମାରିକି ଆସି ଦେଖିଲା ବେଳକୁ ସେ ଏଇଠି ରକ୍ତ ପିଚକାରି ମାରୁଛି, ତା ହାତରୁ ପିଠିରୁ ପିଚକାରି ମାରୁଛି, ଏଠି ଗଡ଼ୁଛି।
ହଣା ହେଇଛି। ସେ ମୋତେ ତ ଜ୍ୱରରେ ମୁଁ ଶୋଇଛି ଘରେ। ସେ ସବୁ ସେଠି ସୁରକ୍ଷା ପାଇବଲି ବୋଲି ସେପଟେ ତାଙ୍କ ଘରଟା ସିଆଡ଼େ ସୁରକ୍ଷା ପାଇବଲି ବୋଲି ସେ ଜୀବନ ବିକଳ ଦୌଡ଼ିକି ଆସି ଏଇଠି ପଡ଼ିଛି। ଯେତେବେଳେ ପଡ଼ିଛି, ଦାଦା ମୋତେ ମାରି ପକେଇଲେ, ହାଣି ପକେଇଲେ, ହାଣି ପକେଇଲେ। ଯେତେବେଳେ ରଡ଼ିଗଲା, ସେଠୁ ଆମେ ପଦାକୁ ଆଇଲା ବେଳକୁ ଦେଖିଲା ବେଳକୁ ହଣା ହେଇକି ପଡ଼ିଛି।
ସନ୍ତୋଷ ମଲଙ୍କ ରିପୋର୍ଟ, ଆମହକନ୍ୟୁଜ।